ସାର୍, ଆପଣ ମୋ ଘରକୁ ଆସିବେ, ବଂଶୀ ବଜେଇବେ, ମୋ ଗାଈ କ୍ଷୀର ଦବ, ଆଉ ସେ କ୍ଷୀରକୁ ବିକି ମୁଁ କିସ୍ତି ଟଙ୍କା ସୁଝିବି। ଆସିବେ ନା ସାର୍?
ଆଖି ଫଟେଇଦେଲା ବେ।
କଣ ଚାଲିଥିଲା ଏଠି? ତୁମେ କଣ କରୁଥିଲ କଣ?
ସାର୍, ଦସ୍ତଖତ ମାରୁଥିଲେ।
କୋଉଠି ଦସ୍ତଖତ ମାରିଥିଲେ?
ଆଖିରେ।
କଲମ ଟ୍ୟାବ ଖୋଲିଥିଲେ
ନା।
ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛି, କାମ ନ କରିକି ପ୍ରଶ୍ନ ପଚାରୁଛି। ମଉସା, ତୋର ସାଧାରଣ ଜ୍ଞାନ ନାହିଁ। ଭାଉଜ କେତେ ବ୍ୟସ୍ତ ଅଛ।
ବାଡ଼ି ସେଟା ଜୋତାଟା କଣ ଥୋଇ ଦଉଛୁ ବେ? ଜୋତାଟା ମତେ ପିନ୍ଧେଇ ଦେ।
ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ ବାଟକ ପଡ଼ିଛି, ନ ବୁଝିବା ଲୋକ ହୁଏ ବାଟ ବଣା। ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି ମଉସା କାହାକୁ ଅଜଣା।
ଆଳୁ ମାଡ଼ ଖାଇବା ଲାଗିଛି। ମତେ ଆଜି ମଉସା ତୋ ବାଳକୁ ନମସ୍କାର କରୁଛୁ।
ଆସୁନ, ମୁଁ ମିଟିଂ ଆଟେଣ୍ଡ କରିବାକୁ ଯାଉଛି।
ଆଜ୍ଞା।
ଫେରିଲା ବେଳକୁ ଏଇ ସାଇଜ ମାଛ ଆଣିକି ଆସିଥିବି।
ଲମ୍ବା ଆଣିବ ନା କଟା?
ବାଡ଼ି ପଛେ ଗୋଟା ଆଣିକି ଦେବି। ବାଟଣ ବାଟିକି ରେଡି କରିଦେଇଥିବୁ। ସେଦିନ ଭଳିଆ ଯଦି ରାଗ କରିଛି, ସେଇ ଲଙ୍କାକୁ ଭାଙ୍ଗି ଏମିତି ଜାଗାରେ ଦଳିଦେବି, ବାଡ଼ି ପଛା ପଡୁଥିବ, ଫ୍ରିଜରେ ପଡ଼ିଥିବ, ବାହାରି ପାରିବ। ବାହାରିଲା ବେଳକୁ ସବୁ ମୁଣ୍ଡା ହେଇଯାଇଥିବ। ମନେ ରହେ ସେମିତି।
ମଉସା, ତମେ ଚିନ୍ତା କରନି, ତମେ କ୍ଷୀର କଥା ଭୁଲି ଯାଅ, କ୍ଷୀରର ଉପର ଭର୍ସନ କଥା ଚିନ୍ତା କର। ଭାଉଜ ମିଟିଂ ଗଲେଣି ମାନେ ୟା ପରେ ତମେ ଛେନାପୋଡ଼ କାଟିକି ଖାଇବ। ଆସ ଭାଉଜ।
ଆମ ଗାଁ ମାଇକି କଥା ଲୋ, ମାଇକି କଥା ଲୋ, ମାଇକି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା।
ଇଏ ଶଳା ଯାଇ ଯୋଉ ହିସାବରେ ଲାଞ୍ଚ ଟେକିକିରି ଗଲାଣି, ଇଏ ଆଉ ଘରକୁ ଫେରିବ ନା ରେ?